ଏହି ନିକଟରେ ଭାରତ ଆସିଛନ୍ତି ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ। ଭାରତ ଆସିବା ପରେ ବର୍ତ୍ତମାନ ସବୁଆଡ଼େ ଛାଇଯାଇଛନ୍ତି ବିଲ୍ ଗେଟ୍ସ। ତା ସହିତ ପୁଣି ଭାରତର ସବୁଠାରୁ ପାରମ୍ପରିକ ଖାଦ୍ୟ ରାନ୍ଧିବା ବି ଶିଖି ଯାଇଛନ୍ତି। କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଠାରୁ ଶିଖିଛନ୍ତି ରାନ୍ଧିବାର ପଦ୍ଧତି। ଦୁହିଁଙ୍କର ଖେଚୁଡ଼ି ରାନ୍ଧିବାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ କିଛି ଦିନ ଧରି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଭାରତ ଗସ୍ତରେ ଅଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପୁଷ୍ଟିକର ଖାଦ୍ୟ ମାଧ୍ୟମରେ ସଶକ୍ତିକରଣ ତଥା ମହିଳାମାନଙ୍କ ଉତ୍ସବ କାର୍ଯ୍ୟକ୍ରମରେ ବିଲ୍ ଗେଟ୍ସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ଏବଂ ଶିଶୁଙ୍କର ଉନ୍ନତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ପୋଷଣ 2.0 ଯୋଜନାରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀଙ୍କୁ ଭେଟିଥିଲେ। ଅନ୍ୟପଟେ ସେହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏହି ଯୋଜନା ଉପରେ ଆଲୋକପାତ କରିଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ତେବେ ରତନ ଟାଟା ଏବଂ ଟାଟା ସନ୍ସର ଅଧ୍ୟକ୍ଷ ନଟରାଜନ ଚନ୍ଦ୍ରଶେଖରନଙ୍କୁ ମଧ୍ୟ ସେ ଭେଟିଛନ୍ତି। ତେବେ ଭେଟିବା ବେଳର ଭିଡିଓକୁ ମଧ୍ୟ ସେ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁ ଫଟୋରେ ଦେଖିବାକୁ ମିଳିଛି ଯେ ରତନ ଟାଟା ଏବଂ ଚନ୍ଦ୍ରଶେଖରଙ୍କୁ ବିଲ୍ ଗେଟ୍ସ କିଛି ପୁସ୍ତକ ଉପହାରରେ ଦେଉଛନ୍ତି। ତେବେ ଗେଟ୍ସ ତାଙ୍କର How to Prevent the Next Pandemic ଏବଂ how to avoid ଏବଂ କ୍ଲାଇମେଟ୍ ଡିଜାଷ୍ଟର ଭଳି ପୁସ୍ତକ ଉଭୟଙ୍କୁ ପ୍ରଦାନ କରିଛନ୍ତି। ଏହାଛଡ଼ା ପୁଣି bill Gates master blaster Sachin Tendulkar, RBI governor Shaktikanta Das ଏବଂ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରାକୁ ଭେଟିଛନ୍ତି। Bureau report, TV PCR.